ତେବେ ଫ୍ରେଣ୍ଡସ୍, କଣ୍ଠଶିଳ୍ପୀ ଦୀପ୍ତି ରେଖାଙ୍କ ଘରକୁ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଯୋଡ଼ି ହୋଇଛନ୍ତି ଏକ କୁନି ମେମ୍ବର। ତେବେ ଏହି କୁନି ମେମ୍ବର ଜଣଙ୍କ ପୁଅ ନା ଝିଅ? ତେବେ ଏହି କୁନି ମେମ୍ବର ଜଣକ ତାଙ୍କ ଘରକୁ କେବେ ଆସିଲେ? ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏଭଳି ଫ୍ରେଣ୍ଡସ୍, ନୂଆ ନୂଆ ଓଡ଼ିଆ ସିରିଏଲ୍ ଏବଂ ସିନେମା ବିଷୟରେ ଅଧିକ କିଛି ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ତେବେ କଣ୍ଠଶିଳ୍ପୀ ଦୀପ୍ତି ରେଖା ହେଉଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଏକ ଜବରଦସ୍ତ ଗାୟିକା। ତେବେ ତାଙ୍କ ଭଏସକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଆପଣମାନେ ମଧ୍ୟ ତାଙ୍କର ଗୀତକୁ ବହୁତ ଭାବରେ ଶୁଣିଥାନ୍ତି। ତେବେ ଆଜି ଦୀପ୍ତି ରେଖା ବିବାହର 2 ବର୍ଷ ପରେ ତେବେ ବର୍ତ୍ତମାନ ସମୟରେ ସେ ଦେଇଛନ୍ତି ଏକ ବହୁତ ବଡ଼ ଖୁସିର ଖବର। ତେବେ ଏହି ଖୁସି ଖବରଟି ହେଉଛି ତାଙ୍କର ସାନ ଭାଇଙ୍କର ଗୋଟେ ଝିଅଟିଏ ହୋଇଛି, ଯାହାର ଖବର ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ସବୁ ଫ୍ୟାନମାନଙ୍କୁ ଜଣାଇଥିଲେ। ଏ ଖବରଟି ଜାଣିବା ପରେ ସମସ୍ତେ ଭାବିଥିଲେ ଯେ କି ଦୀପ୍ତି ରେଖା ମା ହେଲେ ବୋଲି। ତେବେ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ କହି ରଖୁଛୁ, ଦୀପ୍ତି ରେଖା ପ୍ରଥମେ ଯେତେବେଳେ ଏ ବିଷୟରେ ସୂଚନା ଦେଇଥିଲେ, ସେ ଜଣାଇ ନଥିଲେ ଛୋଟ ଝିଅଟି କାହାର ବୋଲି। ଫ୍ରେଣ୍ଡସ୍, ପରେ ଜାଣିବାକୁ ମିଳିଲା ଯେ କି ଦୀପ୍ତି ରେଖାଙ୍କ ସାନ ଭାଇର ଗୋଟେ ଝିଅଟିଏ ହୋଇଛି, ଯାହାର ଫଟୋ ସେ ପୋଷ୍ଟ କରିଛନ୍ତି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ।